ଆଜି ୬୧ତମ ହୋମଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସ ଡେ। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ ଆଜି ଏ reserve police ground urban police ଡିଷ୍ଟ୍ରିକ୍ଟରେ ବର୍ଣ୍ଣାଢ୍ୟ ପ୍ୟାରେଡ୍ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ 5ଟା ୟୁନିଟ୍ ହୋମଗାର୍ଡ଼, 5 ପ୍ଲାଟୁନ୍ ହୋମଗାର୍ଡ଼ ଯୋଗ ଦେଇଥିଲେ। ବର୍ଣ୍ଣାଢ୍ୟ ପ୍ୟାରେଡ୍ ଥିଲା। ଏହି ଉତ୍ସବରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ଆମର ଯିଏ ଭାରତ ସରକାରଙ୍କର ଯିଏ ଅଛନ୍ତି ସିଭିଲ୍ ଡିଫେନ୍ସର ଡିଜି, ଆମର commandant general home guard, DG fire ସର୍ଭିସେସଙ୍କର ବାର୍ତ୍ତା ପଠନ କରାଗଲା। ହୋମଗାର୍ଡ଼ ମାନେ ବିଶେଷ କରି ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟି ଡ୍ୟୁଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯଦି ଆପଣ ଏ ଦ୍ୱୈତନଗରୀ ଦେଖିବେ, ସେ ଭିଡ଼ ନିୟନ୍ତ୍ରଣ ହେଉ, ଟ୍ରାଫିକ୍ ପରିଚାଳନା ହେଉ, ପୁଲିସ ବନ୍ଦୋବସ୍ତରେ ଡ୍ୟୁଟି ହେଉ, କୌଣସି ବିପଦ ଆପଦ ସମୟରେ ଯେଉଁ ରେସ୍କ୍ୟୁ ରିଲିଫ୍ ଅପରେସନ୍ ହେଉ, ସବୁ କ୍ଷେତ୍ରରେ ଏବଂ ସବୁଠୁ ବଡ଼ କଥା ପୁଲିସ ବାହିନୀକୁ ସହାୟତା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଏହି ସଂସ୍ଥା ଗଢ଼ି ଉଠିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ସହାୟତା କରୁଥିବା ସବୁଠୁ ବଡ଼ ସଂଗଠନ ହିସାବରେ ଇଏ ତା'ର ଯେଉଁ ପ୍ରତିବଦ୍ଧତା ଦୀର୍ଘ ଦିନ ଧରି ଯେଉଁ ସୃଷ୍ଟି କରିଛି, ତାକୁ ପାଳନ କରି ଆସୁଛି। ତେଣୁ ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେମିତି ସମସ୍ତେ ତାଙ୍କ ବାର୍ତ୍ତାରେ କହିଲେ, ହୋମଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସର ଯେଉଁ କ୍ୟାପାସିଟି ବିଲ୍ଡିଂ ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ। ଯଦି ଦେଖିବେ, ଆମର ଓଡ଼ିଶାରେ ମଧ୍ୟ ଅନେକ ହୋମଗାର୍ଡ଼ ବିଶେଷ କରି ଯେଉଁ ଡିଜାଷ୍ଟର ମିଟିଗେସନ୍ କ୍ଷେତ୍ରରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି। 4000 ହୋମଗାର୍ଡ଼ ଯାଇଥିଲେ ଏଇ ଯେଉଁ ରାଜ୍ୟରେ ନିର୍ବାଚନରେ ଯୋଗ ମାନେ କାମ କରିବାକୁ। ତେଣୁ ହୋମଗାର୍ଡ଼ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏ ପବିତ୍ର ଦିନରେ ତାଙ୍କର କେମିତି କ୍ୟାପାସିଟି ବିଲ୍ଡିଂ ହେଇପାରିବ, ତାଙ୍କୁ କେମିତି ଆହୁରି ଭଲ ଭାବରେ ଆମେ ସୁନିୟୋଜିତ କରିପାରିବା ଏବଂ ଜନସାଧାରଣଙ୍କର ତାଙ୍କ ପ୍ରତି ଯେଉଁ ରିଲେସନ୍ ଆଉ ଗୋଟେ କର୍ତ୍ତବ୍ୟ ରହିଛି ତାକୁ କେମିତି କରିପାରିବା, ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଦେଖନ୍ତୁ, ପ୍ୟାରେଡ଼ର ସବୁଠୁ ବଡ଼ ଜିନିଷ ହେଲା ବର୍ଷା ଖରା ସବୁଠି ପ୍ୟାରେଡ଼ ହୁଏ। ତେଣୁ ଏଇଟା ଗୋଟେ ଯେଉଁ କହନ୍ତି ବର୍ଷା ଭିଜା ସକାଳ ଥିଲା, ଯେଉଁଠି ପ୍ୟାରେଡ଼ର ସମସ୍ତ କଣ୍ଟିନଜେଣ୍ଟ ପ୍ରସ୍ତୁତ ଥିଲେ ପ୍ୟାରେଡ଼ କରିବାକୁ। ତେଣୁ ନିଶ୍ଚିତ ଭାବରେ ମଞ୍ଚ ଉପରେ ମୁଁ, ଅତିରିକ୍ତ ସିପି, ଡିସିପି, ଆମର ହୋମଗାର୍ଡ଼ର ଆଡ଼ିସନାଲ୍ ଡିସିପି ସମସ୍ତେ ରହିକି ଏଇ ଯେଉଁ ଅଭିଭାଷଣ ହେଉ, ବାର୍ତ୍ତା ପଠନ ହେଉ, ଏଇଟା କରିବା ଆମ ପାଇଁ ଗୌରବର କଥା। ତେଣୁ ନିଶ୍ଚିତ ଭାବରେ ଏଇଟା ମୁଁ ତ ସୌଭାଗ୍ୟ କହିବି, ଯେତେବେଳେ ଗୋଟେ ବର୍ଷା ଭିଜା ସକାଳ ଏଇ ଯେଉଁ ପରିସର, ଏଇ ଯେଉଁ ପରିବେଶକୁ ଆହୁରି ମନୋଜ୍ଞ କରିଦେଲା। ଦେଖନ୍ତୁ, ହୋମଗାର୍ଡ଼ଙ୍କର କିଛି ସମସ୍ୟା ତ ରହିଛି, କାହିଁକିନା ଯଦି ଆପଣ ଦେଖିବେ ଏଇଟା ମୂଳତଃ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। କିନ୍ତୁ ତା ସତ୍ତ୍ୱେ ଯେଉଁ ଆମେ କହିଲେ ଯେ ତାଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ସରକାର ଅଙ୍ଗୀକାରବଦ୍ଧ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ବି ସମସ୍ୟା ଉଠାଇଥାନ୍ତି ସେମାନେ, ତାକୁ ସରକାର ସବୁବେଳେ ସହୃଦୟତାର ସହିତ ବିଚାର କରିଆସିଛନ୍ତି।
ଏଇ ପ୍ୟାରେଡ଼ କ'ଣ, କୋଭିଡ଼ ଟାଇମ୍ରେ ବି ସେମିତି ସବୁ ପ୍ରକାର କ୍ଷେତ୍ରରେ ହୋମଗାର୍ଡ଼ମାନେ ତାଙ୍କର ସୁଚାରୁ ରୂପେ ଡ୍ୟୁଟି କରୁଛନ୍ତି। କିନ୍ତୁ ଡ୍ୟୁଟି କରିବା ସହ ତାଙ୍କର ପାରିଶ୍ରମିକଟା ଟିକେ ମିଳିବା କଷ୍ଟକର ହେଉଛି। ଆଉ ଯଦି ଆଉ ଟିକେ ପାରିଶ୍ରମିକ ସରକାର ଯଦି ବଢ଼ାନ୍ତେ, ତାହେଲେ ହୋମଗାର୍ଡ଼ମାନେ ଆହୁରି ଖୁସି ହୁଅନ୍ତେ, ଆଉ ବି ଡ୍ୟୁଟି ହେବ। ମାନେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସରିକି PCR ଠାରୁ ଧରିକି DCB ଅଫିସରେ ବି କ୍ଲର୍କ କାମ କରିକି ସବୁ ପ୍ରକାର ଡ୍ୟୁଟିରେ ଇନଭଲ୍ଭ ହେଉଛନ୍ତି ହୋମଗାର୍ଡ଼। କିନ୍ତୁ ତାଙ୍କ ପାରିଶ୍ରମିକ କମିଯିବାରୁ ସେଥିପାଇଁ ଟିକେ ପିଲାମାନଙ୍କର ମନ ସବୁ ପାଇଁ ଦୁଃଖ ରହୁଛି। ନା, ସରକାର ଚାହିଁଲେ ହେଇପାରିବ, କିନ୍ତୁ ସରକାର ସେଇଟା ଚାହିଁପାରୁନାହାନ୍ତି। ଆମେ ବି ବାରମ୍ବାର ସରକାରଙ୍କୁ ବି ବାରମ୍ବାର ଲେଖିକି ଦେଇଛୁ। ଏବେ ବି ଯାଇଥିଲୁ, ଲେଖିକି ଦେଇଛୁ ଯେ ଆମର ଯେମିତି ହେଲେ ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ ଅନୁସାରେ କନେଷ୍ଟବଳଙ୍କ ସହିତ ସମାନ ଦରମା କରାଯାଉ ହୋମଗାର୍ଡ଼ମାନଙ୍କୁ। ବାରମ୍ବାର କହିବା ସତ୍ତ୍ୱେ ଦେଇନାହାନ୍ତି। ଏବେ କହୁଛନ୍ତି ତ ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। ନ ଦେବା ତ କଥା ଆମେ କହିପାରିବାନି ତ ଦେଉଛନ୍ତି ବୋଲି। ହଁ, ଆନ୍ଦୋଳନ ତ ହେଉଛି, ବାରମ୍ବାର ଆନ୍ଦୋଳନ ହେଉଛି, ଦରମା ବୃଦ୍ଧି ସକାଶେ ଆନ୍ଦୋଳନ ହେଉଛି। ସେଇ ଦରମା ନ ବୃଦ୍ଧି ହେବା ସକାଶେ ତ ଆତ୍ମହତ୍ୟା କରୁଛନ୍ତି। ମେନ୍ କଥା ହେଉଛି ପାରିଶ୍ରମିକ ଠିକ୍ ମିଳୁନାହିଁ। ସେଇଟା ଯଦି ପାରିଶ୍ରମିକଟା ଠିକ୍ ମିଳନ୍ତା, ବହୁତ ଭଲ ହୁଅନ୍ତା ବୋଲି
ଆଶା କରିବେ କି ଆଜି ସମସ୍ତେ ବାର୍ତ୍ତା ଦେଇଛନ୍ତି ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା, କିନ୍ତୁ ଶୁଭେଚ୍ଛା ବାର୍ତ୍ତା ସହିତ
ନା, ଡିଜି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ହେଲେ ତୁମର ଦରମା ବୃଦ୍ଧି ହେବ, ତୁମେ ଆନ୍ଦୋଳନ ଫାନ୍ଦୋଳନ କିଛି କର ନାହିଁ, ତୁମ ଡ୍ୟୁଟି ସୁଚାରୁ ରୂପେ କର, ଯେମିତି ହେଲେ ତୁମ ଦରମା ବୃଦ୍ଧି ହେବ।
କିନ୍ତୁ ଆଜି ଆମେ ଯେଉଁ ବର୍ଷା ତୁଆ ତୁଆ ବର୍ଷା ଭିତରେ ଆମେ ଯେଉଁ ପ୍ୟାରେଡ଼ଟା ଆଜି କଲୁ, ଭଲ ସୁନ୍ଦର ଭାବରେ ଆମେ ଯେଉଁ ପ୍ୟାରେଡ଼ଟା କରିଛୁ।
କିନ୍ତୁ ଗୋଟେ ଆମର ଅବଶୋଷ ରହିଯାଇଛି ଯେ ଆମର ଭି କେ ପାଣ୍ଡିଆନ ସାର୍ ଆମର ଏଇ ଗତ ଜୁଲାଇ ମାସରେ ଆମର ଦରମା ବୃଦ୍ଧି କରିଛନ୍ତି। ଆଉ ଭି କେ ପାଣ୍ଡିଆନ ସାର୍ କହିଛନ୍ତି, ଆମେ ଆଗାମୀ ଦିନରେ ଆପଣଙ୍କର ଦରମା ବୃଦ୍ଧି କରିବୁ ବୋଲି ଆମର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଦେଖା ସାକ୍ଷାତ କରିକି ଆସିଛୁ। ଡିଜି ମହାସାହେବ ଯାଇଥିଲେ, ଆମର ହୋମଗାର୍ଡ଼ ଡିଜି ସାହେବ ଯାଇଥିଲେ। ଆଉ କିନ୍ତୁ ଆଜି ଯେଉଁ ପ୍ୟାରେଡ଼ ହେଲା, କିନ୍ତୁ ଏତେ କଷ୍ଟ ଭିତରେ ପିଲାମାନେ ବହୁତ ଥଣ୍ଡା ଝଡ଼ିରେ ଆଜି ପ୍ୟାରେଡ଼ ସହଯୋଗ କରିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଖୁସି ଲାଗିଲା ଆପଣମାନେ କଲେ।
ଆଜ୍ଞା। ହଁ, ସିପି ସାହେବ ଆମର ବି ଓଦା ହେଇକି ରହିଲେ ସମସ୍ତେ, ଆଉ କେହି ଛତା ଧରି ନାହାନ୍ତି। କିନ୍ତୁ ଏଇ ବର୍ଷା ଭିଜାରେ ସବୁ ସାହେବମାନେ ଆମର ଆଜି ଠିଆ ହେଲେ, ଆମକୁ ବହୁତ ଖୁସି ଲାଗିଲା।
କିନ୍ତୁ ଏତେ ସବୁ ପରେ ଆପଣ ପୋଲିସ ସହିତ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି ସବୁ ସମୟରେ, ସମସ୍ୟା ନାହିଁ ଆପଣମାନଙ୍କର?
ଆଜ୍ଞା। ହଁ, ସମସ୍ୟା ତ ବହୁତ ଅନେକ ସମସ୍ୟା ଅଛି।
କ'ଣ ସମସ୍ୟା?
ଆମର ହେଲା ଯେଉଁ ଦୈନିକ ଭତ୍ତା ଆମର ଦିଆହେଉଛି 533 ଟଙ୍କା, ଏଇଟା ହେଉଛି ଆମର ଠିକ୍। ଆମକୁ ଆମେ ଘର ଚଳେଇବା ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କୁ ଗୋଟେ ଆଗକୁ କେମିତି ନେବୁ ନେଇପାରୁନୁ। ଭୁବନେଶ୍ୱର କମିଶନରେଟ୍ ଜିଲ୍ଲାରେ ଆମର ଯେତେ ସାରା ଗୃହରକ୍ଷୀ ଅଛନ୍ତି, ସେ ଆମର ଯେଉଁ ଗୋଟେ ଥିଲା ବ୍ୟାରେକ୍, ହୋମଗାର୍ଡ଼ ବ୍ୟାରେକ୍, ବାହାର ଜିଲ୍ଲାର ସବୁ ଆସି ରହିଛନ୍ତି ଭୁବନେଶ୍ୱରରେ। ଯେଉଁ ବ୍ୟାରେକ୍ଟି କରାହେଇଛି ଆମର ଲକ୍ଷ୍ମୀସାଗର ଥାନା ପାଖରେ, କିନ୍ତୁ ସେ ଜାଗାରେ ଆମ ଲୋକ ନ ରହି ଆମର ପୋଲିସ ବଡ଼ ଭାଇମାନେ ସେଠି ରହୁଛନ୍ତି। ଆମେ ଚାହୁଁଛୁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଯେଉଁ ଗୃହରକ୍ଷୀ ଭାଇମାନେ ରହୁଛନ୍ତି, ବାହାରେ ଭଡ଼ା କରି ରହୁଛନ୍ତି, ସେ ଜାଗାରେ ଆମର ଅବସ୍ଥାପନ କରାଯାଉ।
ଏ କଥା ସରକାର ଶୁଣିବେ ବୋଲି ଭାବୁଛନ୍ତି ଏଇ ପ୍ରତିଶ୍ରୁତି
ହଁ, ସରକାର ଆମ ଘର ଆମକୁ ଯଦି ନ ମିଳିଛି, ଅନ୍ୟମାନେ ରହୁଛନ୍ତି ସେଠି, ତେଣୁ ଆମ ସରକାର ଆମକୁ କାହିଁ ନ ଶୁଣିବେ କାହିଁକି?